ଚର୍ଚ୍ଚାରେ ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ, କାରଣ ଦୂତୀ କହିଛନ୍ତି ସେ ହେବେ ବାପା। ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ ବାପା ହେବାକୁ ଚାହୁଁଛନ୍ତି ବୋଲି ଏକ ଜାତୀୟ ମାଗାଜିନ୍କୁ ସାକ୍ଷାତକାର ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୂତୀ ଚାନ୍ଦ ତାଙ୍କ ବାନ୍ଧବୀକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ବିବାହ କଲେ ବାପା କିଏ ହେବେ ବୋଲି ଏକ ଜାତୀୟ ମାଗାଜିନ୍ରେ ଦୂତୀଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହା ଉତ୍ତରରେ ଦୂତୀ ବାପା ହେବେ ବୋଲି କହିଥିଲେ। ଦୂତୀ ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ କେବେ ବାହାଘର ହେବ ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନି। ତେବେ ପୂର୍ବରୁ ଦୂତୀ ଯେତେବେଳେ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ଘୋଷଣା କରିଥିଲେ, ତାକୁ ନେଇ ସେତେବେଳେ ତାଙ୍କୁ ବହୁତ ଚର୍ଚ୍ଚା ହୋଇଥିଲା ଏବଂ ସେପଟେ ସମଲିଙ୍ଗୀ ବିବାହ ଅଧିକାର ନେଇ ଆଗତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ନିଜର ଜଣେ ବାଲ୍ୟ ବାନ୍ଧବୀଙ୍କ ସହ ସମଲିଙ୍ଗୀ ସମ୍ପର୍କକୁ ନେଇ ନିଜେ ଦୂତୀ ସ୍ୱୀକାର କରିଥିଲେ। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କର ଏ ସମ୍ପର୍କକୁ ପରିବାର ଲୋକେ ବିରୋଧ ବି କରିଥିଲେ। ଏହା ଜଣାପଡ଼ିବା ପରେ ଏନେଇ ବିଭିନ୍ନ ମହଲରେ ଜୋରଦାର ଆଲୋଚନା ପରେ ଏ ସମ୍ପର୍କରେ ଦୂତୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସ୍ପଷ୍ଟୀକରଣ ବି ରଖିଥିଲେ। ଦୂତୀଙ୍କୁ ନେଇ ଚର୍ଚ୍ଚା ଓ ବିବାଦ କିଛି ନୂଆ କଥା ନୁହେଁ, କାରଣ ପୂର୍ବରୁ ତାଙ୍କୁ ଶରୀରରେ ମାତ୍ରାଧିକ ପୁରୁଷ ହରମୋନ ଥିବା ଅଭିଯୋଗରେ 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସ ସହ ଏସିଆନ୍ ଗେମ୍ସରୁ ସେ ବାଦ୍ ପଡ଼ିଥିଲେ। ପରେ ଦୂତୀ 2016 ରିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ସହ 2018 ଏସିଆନ୍ ଗେମ୍ସରେ 100 ଏବଂ 200 ମିଟର ଦୌଡ଼ ଇଭେଣ୍ଟରେ ଦୁଇଟି ରୌପ୍ୟ ପଦକ ଜିତି ଚର୍ଚ୍ଚାରେ ଥିଲେ। ରାଜ୍ୟର ଜଣେ ସଫଳ ମହିଳା ଆଥଲେଟ୍ ଦୂତୀ ଚାନ୍ଦ। ତେବେ ଏବେ ଦୂତୀ ବାପା ହେବାକୁ ଇଚ୍ଛା ପ୍ରକାଶ କରୁଥିବା କହିବା ପରେ ପୁଣି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେଉଁ ଫଟୋ, ଯେଉଁଥିରେ ମାଗାଜିନରେ ରହିଛନ୍ତି ଦୂତୀ ଚାନ୍ଦ ତାଙ୍କର ବାନ୍ଧବୀଙ୍କ ସହିତ ଏବଂ ତାଙ୍କ ବାନ୍ଧବୀକୁ ସେ ଯେତେବେଳେ ବିବାହ କରିବାକୁ ନିଷ୍ପତ୍ତି ନେବା କଥା ନିଜେ ହିଁ ସ୍ୱୀକାର କରିଥିଲେ। ତେବେ କେବେ କରିବେ ବା ବିବାହ ଏବଂ କେବେ ବାପା ହେବେ ତାକୁ ନେଇ ଯଦିଓ ଚର୍ଚ୍ଚା, କିନ୍ତୁ ଜାତୀୟ ମାଗାଜିନରେ ଦୂତୀଙ୍କୁ ଏ ପ୍ରଶ୍ନ କରାଯିବା ପରେ ଉତ୍ତରରେ ଦୂତୀ ବାପା ହେବେ ବୋଲି କହିଥିଲେ। ଏବଂ ତାଙ୍କର ଯେଉଁ ଫଟୋ ଆପଣ ଦେଖୁଛନ୍ତି ଦୂତୀ ଏବଂ ତାଙ୍କ ବାନ୍ଧବୀଙ୍କ ଭିତରେ, ଅନେକ ଥର ଏଇ ଫଟୋକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିଛେ, କାରଣ ଦୂତୀ ନିଜେ ମଧ୍ୟ ଏ ଖବର ଏବଂ ଏ ଫଟୋକୁ ସ୍ୱୀକାର କରିଛନ୍ତି, ପୋଷ୍ଟ କରିଛନ୍ତି। ତେବେ କେବେ ସେ ବିବାହ କରିବେ ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ଦୂତୀଙ୍କର ଏଇ ଯୋଉ କଭର ପେଜରେ, ଜାତୀୟ ମାଗାଜିନରେ କଭର ପେଜରେ ଦୂତୀ ତାଙ୍କ ବାନ୍ଧବୀଙ୍କୁ ସିନ୍ଦୁର ଲଗାଉଥିବାର ଏ ଫଟୋ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି, ତାପରେ ଦୂତୀ ଚାନ୍ଦ ପୁଣି ଥରେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଏହା ପୂର୍ବରୁ ଦୂତୀ ଅନେକ ଥର ବିବାଦରେ ରହିଛନ୍ତି, କେତେବେଳେ ତାଙ୍କର ସେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି, ତାଙ୍କର ସଫଳତାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି, ତାଙ୍କ ଖେଳକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି, ତାଙ୍କ ସମ୍ପର୍କକୁ ନେଇ, ଯେଉଁ ସମଲିଙ୍ଗୀ ସମ୍ପର୍କକୁ ନିଜେ ଦୂତୀ ସ୍ୱୀକାର କରିଥିଲେ, କିନ୍ତୁ ତାପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଅନେକ କିଛି ସାମ୍ନା କରିବାକୁ ପଡ଼ିଥିଲା। ଅନ୍ତର୍ଜାତୀୟ ଆଥଲେଟ୍ ନିଜେ ଦୂତୀ ଚାନ୍ଦ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ଜାତୀୟ ମ୍ୟାଗାଜିନ୍ କଭର ପେଜରେ ଆସିଛନ୍ତି, ନିଜ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେବାର ଚିତ୍ର ଆସିଛି ଏବଂ ତାପରେ ଆପଣ ସେଥିରେ ଲେଖିଛନ୍ତି ମୁଁ ବାପା ହେବାକୁ ଚାହୁଁଛି, ଏହାର ଅର୍ଥ କଣ?
ଦେଖନ୍ତୁ, ମୁଁ ଲେଖିନି ବାପା ହେବାକୁ ଯାଉଛି ବୋଲିକି। କଭର ପେଜ୍ ଯେହେତୁ ବାହାରିଛି, ତାକୁ ମୁଁ ପୋଷ୍ଟ କରିଛି ମୋ ଗଣମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ ବା ଇନଷ୍ଟା ମାଧ୍ୟମରେ। ଆଉ ସେ ଫଟୋ ଟିକେ ସ୍ୱତନ୍ତ୍ର ନିଆରା ଫଟୋ, କାହିଁକିନା ମୁଁ ଆ ପୂର୍ବରୁ କାଦମ୍ବିନୀରେ ମଧ୍ୟ କଭର ପେଜ୍ରେ ଆମେ ଦୁଇ ଜଣ ସ୍ଥାନ ପାଇଥିଲୁ କପୁଲ ହିସାବରେ। ଯେହେତୁ ଏଇ ଫଟୋରେ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ଫଟୋ ସୁଟ୍ କରିଥିଲୁ ଆଉ ତାର କଭର ପେଜ୍ ଆସିଛି, ତ ତାକୁ ନେଇକି ଅନେକ ଲୋକ ଏଟା କୋଶ୍ଚିନ୍ କରୁଛନ୍ତି କି ତୁମେ ଫ୍ୟୁଚର୍ ଯଦି ହଜବେଣ୍ଡ ୱାଇଫ୍ ହେଲ, ତାହେଲେ ତୁମେ ସନ୍ତାନ ଜନ୍ମ କରିବ କି ନାହିଁ। ତ ସେଇ ଇସ୍ୟୁକୁ ନେଇକି କିଛି କିଛି ଲୋକ ତାକୁ ବ୍ରେକିଂ ଦେଉଛନ୍ତି କି ଦୂତୀ ଚାନ୍ଦ ବାପା ହେବାକୁ ଯାଉଛନ୍ତି ବା ଦୂତୀ ଚାନ୍ଦ ଚାହୁଁଛନ୍ତି ବାପା ହେବା ପାଇଁ। ତ ସେଟା ଏବେକାର ଟପିକ୍ ନୁହେଁ। ଏବେକାର ଟପିକ୍ ହେଉଛି କି ଇଣ୍ଡିଆ କଭର ପେଜ୍ରେ ଯେଉଁ ଫଟୋ ସୁଟ୍ ହେଇଛି ବା କଭର ପେଜ୍ରେ ଯେଉଁଟା ସ୍ଥାନ ପାଇଛି ଯେଉଁ ଫଟୋଟି, ସେଇ ଫଟୋଟି କ'ଣ ବୁଝାଉଛି ସୋସାଇଟିକୁ ଆଉ କ'ଣ ତାର ଚିନ୍ତାଧାରା ଅଛି, ତାକୁ ନେଇକି ଇସ୍ୟୁଟି। ତ ଆମେ ଯେତେବେଳେ ଏଇ କିଛି ଦିନ ତଳେ ଇଣ୍ଡିଆ କଭର ପେଜ୍ ତରଫରୁ ଆମକୁ ଫୋନ୍ ଆସିଥିଲା କି ମ୍ୟାଡ଼ାମ୍, ଆପଣଙ୍କ ଦୁଇ ଜଣଙ୍କର ଫଟୋ ଆମେ କଭର ପେଜ୍ରେ ସ୍ଥାନ ଦେବା ପାଇଁ ଚାହୁଁଛୁ ଦୁଇଟା ଥିମ୍କୁ ନେଇକି। ଗୋଟେ ହେଉଛି ପ୍ରାଇଡ଼୍ ମନ୍ଥ ଆସୁଛି, ଯେହେତୁ ନେକ୍ସଟ ଜୁନ୍ ମାସରେ ପ୍ରାଇଡ଼୍ ମନ୍ଥ LGBT କମ୍ୟୁନିଟିକୁ ବେଶୀ ପ୍ରାଉଡ଼୍ କରେ, ସେଥିପାଇଁ ପ୍ଲସ୍ ଆଉ ସୁପ୍ରିମକୋର୍ଟ ଯେଉଁ କେସ୍ ଚାଲିଛି, ଯେଉଁ ଲୋକଙ୍କ ଚିନ୍ତାଧାରାରେ ଅଛି ଯେ ସେମ୍ ସେକ୍ସ କପଲ୍ କେବଳ ଫ୍ରେଣ୍ଡ ହେଇକି ରହିପାରିବେ, ହଜବେଣ୍ଡ ୱାଇଫ୍ ହେଇପାରିବେନି, ତ ତାକୁ ନେଇକି ଏଇ ଚିନ୍ତାଧାରା ଆମେ ଗୋଟେ ଷ୍ଟୋରି କରିବୁ ଆଉ ଷ୍ଟୋରିରେ ଆପଣଙ୍କର କଭର ପେଜ୍ରେ ସ୍ଥାନ ଦେବୁ। ତ ତାକୁ ନେଇକି ହେଇଥିଲା, ଫଟୋସୁଟ୍ ମଧ୍ୟ ହେଇଥିଲା। ଆମେ ଦୁଇ ଜଣ ରାଜି ହେଇକି ଫଟୋସୁଟ୍ କରିଥିଲୁ ଆଉ ସେଇ କନସିୟନ୍ସକୁ ନେଇକି ଆମେ ଫଟୋ ଦେଇଥିଲୁ ଆଉ ସେଇ ଫଟୋ ବାହାରିଛି, ଯେଉଁଟାକି ବହୁତ ଖୁସି ଲାଗୁଛି ମୋତେ।
ମ୍ୟାଡାମ, ସେଇ ଫଟୋରେ ଆପଣ ଆପଣଙ୍କ ବାନ୍ଧବୀଙ୍କୁ ସିନ୍ଦୁର ପିନ୍ଧାଉଥିବାର ନଜର ଆସିଛନ୍ତି, ଅର୍ଥାତ୍ ଏଇ ଗୋଟିଏ ବାର୍ତ୍ତା ଅନେକଙ୍କ ପାଖରେ ପହଞ୍ଚି ଯାଉଛି, କଣ କହିବେ?
ହଁ, ନିହାତି ତ ଆମର ପରମ୍ପରା ଅନୁସାରେ ସୋସାଇଟିରେ ଯାହା ଚାଲିଛି, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଯେତେବେଳେ ବିବାହ କରେ ବା ଗୋଟେ ପୁଅ ଗୋଟେ ଝିଅ ଯେତେବେଳେ ବିବାହ କରେ, ନିହାତି ତାର ମଥାରେ ସିନ୍ଦୁର ଦିଏ। ଅବଶ୍ୟ ମୋ ପ୍ରେମିକାକୁ ଯେତେବେଳେ ମୁଁ ସିନ୍ଦୁର ଦେଇଥିଲି, ସେ ସମୟରେ କେହି ଦେଖିନଥିଲେ, କିନ୍ତୁ ଆଜି ଘର ଭିତରେ ସିନ୍ଦୁର ଦେଲା ପରେ ସାରା ଭାରତବର୍ଷ ଲୋକ ହୁଅନ୍ତୁ ବା ବିଶ୍ୱର ଲୋକ ଆଜି ଦେଖୁଛନ୍ତି। ତ ଆମ ଭିତରେ ତ ଅଲରେଡ଼ି ବିବାହ ଆମେ ହେଇସାରିଥିଲୁ 2019ରେ ମନ୍ଦିରରେ, ଆମର ଚଣ୍ଡିଖୋଲ ଯେଉଁ ଅଛି ମହାବିନାୟକ ଟେମ୍ପୁଲ, ସେଠି ଆମେ ବିବାହ କରିଥିଲୁ। ସେତେବେଳେ ଅବଶ୍ୟ ମୋ ରିଲେଟିଭ୍ ଲୋକ ବା ଫ୍ୟାମିଲି ମେମ୍ବର କେହି ନଥିଲେ, କିଛି ସାଙ୍ଗସାଥିଙ୍କୁ ନେଇ ମୁଁ ବିବାହ କରିଥିଲି। କିନ୍ତୁ ବିବାହ ତ ଆମେ ଅଲରେଡ଼ି କରିଥିଲୁ, ତ ସିନ୍ଦୁର ଦେବାର କିଛି ଅସୁବିଧା ନଥିଲା ମୋତେ। ଆଉ ତାଙ୍କର କନସିୟସ୍ ଯେଉଁ ଥିଲା କି ସେମ୍ ସେକ୍ସ ଗୋଟେ ମ୍ୟାରେଜରେ ସ୍ୱାମୀ ସ୍ତ୍ରୀ ହେଇପାରିବେ ବୋଲିକି, ସେଇ ହିସାବରେ ମୁଁ ସିନ୍ଦୁର ଦେବାର ଫଟୋ ସୁଟ୍ କରିଥିଲି।
ଆଜ୍ଞା ମ୍ୟାଡାମ, ଗୋଟିଏ ପଟେ ସମଲିଙ୍ଗୀ ବିବାହ ଅଧିକାର ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା, ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ, ଏବଂ ଯେତେବେଳେ ଆପଣଙ୍କର ଗୋଟେ ଜାତୀୟ କଭର ପେଜରେ ଏଭଳି ଫଟୋ ଆସୁଛି, ଆପଣଙ୍କୁ ଅନେକ ପ୍ରଶ୍ନ ଆସିବ, ଅନେକ ଚର୍ଚ୍ଚାର ସମ୍ମୁଖୀନ ହେବେ, ଅନେକ ବିବାଦର ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି, ସେ ନେଇ କଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୁଁ କୌଣସି ବିବାଦର ସମ୍ମୁଖୀନ ହେଇନି କି ଆଗକୁ ବି ହେବାର ନାହିଁ, କାରଣ ମୋ ସମ୍ପର୍କ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଦୀର୍ଘ 4 ବର୍ଷର ସମ୍ପର୍କ। ଆଉ ମୁଁ ନିଜେ ବି ପ୍ରେସ୍ ମିଟ୍ କରି ସମସ୍ତଙ୍କୁ ଜଣେଇଥିଲି କି ମୁଁ ଏଇ ସମ୍ପର୍କ ଅଛି ଆଉ ଭବିଷ୍ୟତରେ ମୋତେ ବାହା ହେବି ଆଉ ମୋ ନିଜ ସଂସାର ମୁଁ ନିଜେ କରିବି। ଆଉ ଆକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ପ୍ରଥମରୁ ରାୟ ଦେଇଥିଲେ, ଯେଉଁ 377 ଧାରାକୁ ଲିଗାଲ କରିଦେଇଥିଲେ, ଇଲିଗାଲ ନଥିଲା। ତ ସେଇ ଉଦ୍ଦେଶ୍ୟରେ ଆମେ 2 ଜଣ ସାଥୀ ହେଇକି ମଧ୍ୟ ଏବେ ରହିପାରୁଛୁ। ହଁ, ଏତିକି ପବ୍ଲିକ୍ ପ୍ଲେସ୍ର ଯେଉଁ ମ୍ୟାରେଜ୍ ସେଇଟା ହେଇନଥିଲା, କିନ୍ତୁ ଏବେ ଯେଉଁ ଫଟୋ ସୁଟ୍ ହେଲା ପରେ ଅନେକ ଲୋକ ଭାବୁଛନ୍ତି ଦୂତୀ ମ୍ୟାରେଜ୍ କରିଗଲା, ମ୍ୟାରେଜ୍ କଲା ପରେ ସନ୍ତାନ ଜନ୍ମ କରିବ କି ନାହିଁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଆସୁଛି। କିନ୍ତୁ ବର୍ତ୍ତମାନ ସମୟ ସେମିତି କିଛି ନାହିଁ, କେବଳ ଫଟୋ ସୁଟ୍ ପାଇଁ ଆମେ ସିନ୍ଦୁର ଦେବାର ଫଟୋ ସୁଟ୍ ଆମେ କରିଥିଲୁ। ଆମେ ପବ୍ଲିକ୍ ପ୍ଲେସ୍ ଯେଉଁ ମ୍ୟାରେଜ୍ ପର୍ସନ୍ ଏବେ ହେଇନୁ, ଆମେ ସ୍ୱାମୀ ସ୍ତ୍ରୀ ବି ଏଯାଏଁ ହେଇନୁ ପବ୍ଲିକ୍ ପ୍ଲେସ୍ରେ। ତ ସମୟ ଆସିଲେ ଆମେ ମ୍ୟାରେଜ୍ କରିବୁ, ପୁଣି ଆମ ଦାମ୍ପତ୍ୟ ଜୀବନ କେମିତି
କିନ୍ତୁ ଯେତେବେଳେ ଆପଣ ନିଜେ କହୁଛନ୍ତି ପବ୍ଲିକ ପ୍ଲେସରେ ଆପଣ ହଜବେଣ୍ଡ ୱାଇଫ ହେଇନାହାନ୍ତି, କିନ୍ତୁ ଏଇ ଗୋଟିଏ ଫଟୋ ହିଁ ସେଇ ଆପଣଙ୍କୁ ପବ୍ଲିକ ଫିଗର ଭାବରେ ପବ୍ଲିକ ପ୍ଲେସରେ ଆପଣଙ୍କୁ ସବୁବେଳେ ଚର୍ଚ୍ଚିତ କରିଦବ ବର୍ତ୍ତମାନ ସମୟରେ।
ହଁ, ନିଶ୍ଚିତ। ଆ ପୂର୍ବରୁ ମଧ୍ୟ ମୋ ଭଉଣୀ ବାହାଘରରେ ମଧ୍ୟ ମୁଁ ଗୋଟେ ଫଟୋ ସୁଟ୍ କରିଥିଲି, ସେଥିରେ ବି ମଧ୍ୟ ଅନେକ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତାକୁ କଭର କରିଥିଲେ ଯେ ଦୂତୀ ବିବାହ ବନ୍ଧନରେ ବାନ୍ଧି ହେଲେ ବୋଲିକି। ତ ସେଲିବ୍ରିଟି ମାନେ ତ ଆମେ ଯାହା ବି କିଛି କଲେ କିଛି ନା କିଛି ନ୍ୟୁଜ୍ ତ ପରିବର୍ତ୍ତନ ହେବ, କିଛି ନା ଘଟିବ, ସେଗୁଡ଼ା ମାଇନା ରଖିନଥାଏ। ଯେଉଁ କନସେସନ୍ ନେଇକି ତାକୁ ଆମେ ନ୍ୟୁଜ୍ଟେ ହେଇଛି, ଆମର ଇଣ୍ଡିଆ ଟୁଡେ ତାକୁ କଭରେଜ୍ ଦେଇଛି, ତ ସେଇ ଉଦ୍ଦେଶ୍ୟ ଯେଉଁଟା ମୁଁ ଆପଣଙ୍କୁ କହିଲି କି ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ କେସ୍ ଚାଲିଛି ତାକୁ ନେଇକି, ପ୍ଲସ୍ ପ୍ରାଇଡ୍ ମନ୍ଥକୁ ନେଇକି ଯେଉଁ ହେଇଛି ଯେ ସେମ୍ ସେକ୍ସ କହିଲେ ଲୋକ ଭାବୁଛନ୍ତି କେବଳ ଝିଅ ଝିଅ ସାଙ୍ଗ ହେଇକି ରହିପାରିବେ। ଯେଉଁ ବାହା ହେବା ପରେ ଯେଉଁ ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ହେଇବାର ସେଇ ଯେଉଁ କନସେପ୍ଟଟା ନଥିଲା ବୋଲି ଲୋକଙ୍କ ମାନେ, ସେଇପାଇଁ ସେଇ କନସେପ୍ଟ ନେଇକି ଆମେ ଫଟୋ ସୁଟ୍ କରିଛୁ। ଆଉ ବିବାହ ତ ଆମେ ଅଲରେଡ଼ି 2 ଜଣ କରିଛୁ, କିନ୍ତୁ ଯାହା ହେଲେ ବି ଯିଏ ଦେଖ, ଆଜିକା ଦିନରେ ଯୁବପିଢ଼ି ମଧ୍ୟ ଯାଇକି ମନ୍ଦିରରେ ନିଜେ ବାହା ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଜାତିରେ ମିଶିବା ପାଇଁ ବା ଆମର ଯେଉଁ ପରମ୍ପରା ସଂସ୍କୃତି ଅଛି ସେଇ ହିସାବରେ ପୁଣି ଆଉଥରେ ବିବାହ କରୁଛନ୍ତି। ତ ସେହିପରି ପକ୍ଷରେ ଆମ ଦୁଇ ଜଣ ବାହା ହେଇଛୁ, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ଯେଉଁଟା ଆମ ଦରକାର, ଫ୍ୟାମିଲି ରିଲେଟିଭ୍ ଲୋକ ଆସିବେ, ପରମ୍ପରା ହିସାବରେ ବିବାହ କରିବୁ, ସାଙ୍ଗସାଥିମାନେ ଆସିବେ, ତ ସେଇଟା ହେଇନି, ସେଇଟା ହେବ।
ଆଜ୍ଞା, ବର୍ତ୍ତମାନ ଯେତେବେଳେ ଜାତୀୟ ମାଗାଜିନରେ ଆପଣଙ୍କୁ ପ୍ରଶ୍ନ କରାଯାଇଛି ଏବଂ ଆପଣ ବାପା ହେବେ ବୋଲି ଯଦି ଉତ୍ତର ଦେଇଛନ୍ତି, କିନ୍ତୁ ତା ସର୍ବସମ୍ମୁଖକୁ ଆଣିନାହାନ୍ତି, ସେ ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ ରଖାଯାଇଛି, ନିଷ୍ପତ୍ତିକୁ ଅପେକ୍ଷା ରହିଛି, ଅନ୍ୟପଟେ ବର୍ତ୍ତମାନ ଆପଣଙ୍କ ଯେଉଁ ସିନ୍ଦୁର ଦେବା ଫଟୋଟି କଭର ପେଜରେ ଆସିଛି, ୟା ପରେ ହୁଏତ ଆପଣଙ୍କୁ ପରିବାର ଲୋକଙ୍କ ତରଫରୁ ଅବା ସମ୍ପର୍କୀୟଙ୍କ ତରଫରୁ ଅନେକ ପ୍ରଶ୍ନ ଆସିପାରେ, କଣ ସେମାନଙ୍କୁ ଉତ୍ତରରେ କହିବେ?
କିଛି ସମ୍ପର୍କ କୋଶ୍ଚିନ୍ ଆସିନି, ଅଲରେଡ଼ି ମୋ ଫ୍ୟାମିଲି ଭିତରେ ମୁଁ ଅଛି, ମୋ ଘରେ ହିଁ ଅଛି ମୁଁ, ମୋ ବାପା ମା, ମୋ ଭଉଣୀମାନେ ସମସ୍ତେ ମୋ ପାଖରେ ବି ଅଛନ୍ତି, ସେମିତି କେହି କିଛି କୋଶ୍ଚିନ୍ ଉଠେଇ ନାହାନ୍ତି। ଆଉ ଇଏ ଫଟୋ ଆସିନା ଆଜି ରିଲିଜ୍ ହେଲା, ଆ ପୂର୍ବରୁ 10 ଦିନ ପୂର୍ବରୁ ଫଟୋ ରିଲିଜ୍ ହେଇସାରିଥିଲା, ଯେଉଁଟାକି ମୋ ପାଖରେ ଥିଲା, ମୁଁ ପବ୍ଲିଶ କରିନଥିଲି। ସେମାନେ କହିଥିଲେ ୱେଟ୍ କର, ତୁମ ଫଟୋଟା ଆମେ ପବ୍ଲିଶ କଲା ପରେ ତୁମେ ପବ୍ଲିଶ କରିବ। ଆଉ ଘର ଲୋକ ଫଟୋ କ୍ୟାମେରା ଟିମ୍ ବି ଘରକୁ ଆସିଥିଲା, ଫଟୋଟା ସମସ୍ତେ ମୋ ଫ୍ୟାମିଲି ମେମ୍ବର ବି ଥିଲେ, ଫଟୋ ସୁଟ୍ ହେଇଛି। ଆଉ ସେମିତି କିଛି ଘର ତରଫରୁ ମୋର ସେମିତି କିଛି ନେଗେଟିଭ୍ ନାହିଁ। ଆଉ ସମାଜରେ କିଏ ତାକୁ ସପୋର୍ଟ କରିବ କିଏ ନ କରିବ ସେଟା ତାଙ୍କ ବ୍ୟକ୍ତିଗତ, କିନ୍ତୁ ଏବେ ବର୍ତ୍ତମାନ ତ ସମୟରେ ସବୁ ଠିକ୍ଠାକ୍ ଅଛି।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଇଏ ଯୋଉ ଜର୍ଣ୍ଣି ଥିଲା ମ୍ୟାଡାମ, କେତେ କଷ୍ଟଦାୟକ ଥିଲା, କେତେ ଆପଣ ଚର୍ଚ୍ଚା ହୋଇଛନ୍ତି, କେତେ କିଏ ସମାଲୋଚନା କରିଛି, କିନ୍ତୁ ସେ ସବୁକୁ ସାମ୍ନା କରି ଆପଣ ଆଗକୁ ବଢିଛନ୍ତି, ସମସ୍ତଙ୍କୁ ଜବାବ ବି ଦେଇଛନ୍ତି, କେମିତି ଥିଲା ଏ ଜର୍ଣ୍ଣି?
ଗୋଟେ ଜିନିଷ ଯେତେବେଳେ ମାନେ ସୋସାଇଟିରେ ହେଇନଥାଏ, ତାକୁ ଯଦି କିଏ ଆରମ୍ଭ କରେ, ତାକୁ ଅନେକ କ୍ରିଟିସାଇଜ୍ ହେବାର ସାମ୍ନା କରିବାକୁ ପଡ଼େ। ଆଉ ସେଇ କ୍ରିଟିସାଇଜ୍ ସମୟରେ ଯଦି ନିଜକୁ କିଏ ସାହସର ସହିତ ଆଗକୁ ବଢ଼ିପାରିଲା, ତାହେଲେ ସେ ସକ୍ସେସଫୁଲ୍ ହେଇଯାଏ। ଆଉ ମୋ ଲାଇଫ୍ରେ ତ ଏମିତି ଅନେକ ସଂଘର୍ଷ ମୁଁ ସାମ୍ନା କରିଛି, 2014 କଥା ହେଉ ବା 2019 କଥା ହେଉ ବା 2022 ବର୍ଷର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମୋତେ କଣ୍ଟ୍ରୋଭର୍ସିର ସାମ୍ନା ହେଇଛି। ନିଜକୁ ମୁଁ ସଂଘର୍ଷ କରିଛି ନିଜର ନ୍ୟାୟ ପାଇବା ପାଇଁ, ନିଜର ଅଧିକାର ପାଇବା ପାଇଁ। ଆଉ 2019 ଯେତେବେଳେ ମୁଁ ପବ୍ଲିଶ କଲି, ସେ ସମୟ ତ ଅନେକ ଲୋକ ଆକୁ କ୍ରିଟିସାଇଜ୍ କରିଥିଲେ, ଅନେକ ତାଚ୍ଛଲ୍ୟ କରିଥିଲେ, ମୋତେ ବହୁତ କଷ୍ଟସାଧ୍ୟ ଥିଲା ସେ ସମୟଟା। କିନ୍ତୁ ବର୍ତ୍ତମାନ ସମୟ ଦେଖିଲେ ସମାଜରେ ପରିବର୍ତ୍ତନ ହେଇଛି। ଅନେକ ଲୋକ ମୂଲ୍ୟବୋଧ ହେଇଛନ୍ତି, ବୁଝିପାରିଛନ୍ତି ସମ୍ପର୍କଟି କ'ଣ। ଆଉ ଅନେକ ଲୋକ ମଧ୍ୟ ଏବେ ବର୍ତ୍ତମାନ ସପୋର୍ଟ କରୁଛନ୍ତି। ଆଗରୁ ଯେତେବେଳେ କୌଣସି ମହଲକୁ ଯାଉଥିଲି ବା ସିନେମା ଦେଖି ଯାଉଥିଲି ବା କୌଣସି ବିବାହ ବନ୍ଧନ କାହାକୁ ଯାଉଥିଲି, ତ ସେଠି ମୋତେ ଲୋକ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଆଉ ସେ କୋଶ୍ଚିନ୍ କେହି ପଚାରୁନାହାନ୍ତି, ଖାଲି ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ଯେ ତମେ ଏକା ଆସିଛ କ'ଣ ପାଇଁ, ତମ ପାର୍ଟନର କାହିଁ ଆସିନି ସେଥିରେ। ଏବେ ବି କୌଣସି ଜାଗାରେ ଯଦି ବିବାହ ବନ୍ଧନ ହେଲେ କିଏ ବାହା ହେଉଛି, ମୋତେ ନିମନ୍ତ୍ରଣ କରୁଛନ୍ତି, ସେଥିରେ ମୋ ନାଁ ପ୍ଲସ୍ ମୋ ପାର୍ଟନର ନାଁକୁ, ଦୁଇ ଜଣ ନାଁକୁ ମେନସନ୍ କରିକି ନିମନ୍ତ୍ରଣ କରୁଛନ୍ତି। ପ୍ରତ୍ୟେକ ବଡ଼ ବଡ଼ ମେଗା ମିଟିଂକୁ ବି ଯେତେବେଳେ ମୁଁ ଯାଉଛି ବା ଆଉଟ୍ ଅଫ୍ ଷ୍ଟେଟ୍କୁ ବା ଆଉଟ୍ ଅଫ୍ କଣ୍ଟ୍ରିକୁ, ସେଠି ମଧ୍ୟ ମୁଁ ଦୁଇ ଜଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ତ ଆଗରୁ ଯେଉଁ ଚିନ୍ତାଧାରା ଥିଲା ଯେ ସେମ୍ ସେକ୍ସ ଗୋଟେ କ୍ରାଇମ୍ ବା ଖରାପ ଚିନ୍ତାଧାରା, କିନ୍ତୁ ଏବେ ବଦଳି ଯାଇଛି। ଏବେ ଅନେକ ଲୋକ ଏହାକୁ ସପୋର୍ଟ କରୁଛନ୍ତି। ଅନେକ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଗଭର୍ଣ୍ଣମେଣ୍ଟ ମଧ୍ୟ ସପୋର୍ଟ କରୁଛି। ସେଥିପାଇଁ ତ ଅନେକ କପୁଲ ମାନେ ବିବାହ ବନ୍ଧନରେ ବାନ୍ଧିକି ନିଜର ଖୁସି ସାବ୍ୟସ୍ତ କରିପାରୁଛନ୍ତି।
ଦୂତୀ ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ ରଖାଯାଇଛି, ଯଦି ରାୟ ବିପକ୍ଷରେ ଆସେ କଣ କରିବେ?
ବିପକ୍ଷ ଆସିବ ବୋଲି ତ ମୁଁ କେବେ ଭାବିନି। ମୁଁ ସବୁବେଳେ ଭାବେ ସପକ୍ଷରେ ଆସିବ। କାରଣ ମୁଁ ଯେତେବେଳେ ହାଇପରଜମ୍ପ କେସ୍ ଲଢ଼ିଥିଲି, ଅନେକ ଲୋକ ସେ ସମୟରେ ସେ କଥା କହିଥିଲେ ଯେ ଦୂତୀ, ରୁଲ୍ରେ ଯେହେତୁ ନାହିଁ, ହାଇପରଜମ୍ପ ଥିଲେ, ପୁରୁଷ ହରମୋନ୍ ଥିଲେ ଝିଅ ପିଲାଙ୍କ ସହିତ ଖେଳିବାର, ଆଉ ତମକୁ କେମିତି ଖେଳିଦେବେ, ତମେ ବି ଖେଳିପାରିବନି, ତମେ ବସିଯାଅ, କାହିଁ ପଇସା ଖର୍ଚ୍ଚ କରି କେସ୍ ଲଢ଼ୁଛ। ଅନେକ ଲୋକ ଡିମୋରାଲାଇଜ୍ କରିଥିଲେ ସେ ସମୟରେ। କିନ୍ତୁ ମୁଁ ସାହସ ସହିତ କେସ୍ ଲଢ଼ିଥିଲି, ସେଥିପାଇଁ ମୁଁ କେସ୍କୁ କ୍ଲିୟର କଲି, ପୁଣି ଟ୍ରାକ୍କୁ ଫେରିଲି ଆଉ ଥରେ। ସେମିତି କିଛି ଲୋକ ତ କହିବେ, ସପୋର୍ଟ ମିଳିବ କି ନାହିଁ, କ'ଣ ରାୟ ଆସିବ, ସେଇଟା ତ ପରବର୍ତ୍ତୀ ସମୟର କଥା। ବର୍ତ୍ତମାନ ତ ମୁଁ ବିଶ୍ୱାସ ରଖିଛି ମୋ ସପକ୍ଷ, ମାନେ ମୋ ନୁହେଁ, ଆମ ସପକ୍ଷରେ ଆସିବ। ଆସିଲେ ନିହାତି ଆମେ ସମାଜରେ ଚଳିବା ପାଇଁ ଆମର ବହୁତ ଭଲ ସୁବିଧା ହେବ।
ଆଚ୍ଛା, ଯୋଉ କଥା ଆପଣ କହିଲେ, 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସ କଥା କହିବା, ସେ ସମୟରେ ମଧ୍ୟ ଆପଣ ବିବାଦୀୟ ହୋଇପଡ଼ିଥିଲେ। ଅନେକ ସମୟରେ ଆପଣଙ୍କୁ ବିବାଦ ଏବଂ ଚର୍ଚ୍ଚା, ତା ସହିତ ସମାଲୋଚନା, ଏଇଟା ଗୋଟେ ଆପଣଙ୍କ ସହିତ ଜଡ଼ିତ ହେଇ ରହିଛି ଦୀର୍ଘ ବର୍ଷ ହେବ। ତାକୁ ସାମ୍ନା କରିବା ପାଇଁ ଦୂତୀଙ୍କୁ କେତେ କଷ୍ଟ ହେଇଛି?
କଷ୍ଟ ତ ବହୁତ ଆସିଛି, କିନ୍ତୁ ଯାହା ବି ଘଟିଯାଇଛି ତାହା କିଛି ସୋସାଇଟିରେ ପରିବର୍ତ୍ତନ ହେଇଛି। କାହିଁକିନା 2014 କଥା ଯଦି ଭାବିବା, ଆମର ଯେଉଁ ଖେଳ କ୍ୟାରିୟରରେ ଗୋଟେ ରୁଲ୍ ଥିଲା, ହାଇପରଜମ୍ପ ରେଲ୍ ବା ଜେଣ୍ଡର ଟେଷ୍ଟ ଥିଲା, ସେଇ ରୁଲ୍ ମାଧ୍ୟମରେ ଅନେକ କ୍ରୀଡ଼ାବିତ ବାଦ ପଡ଼ୁଥିଲେ, ଖେଳି ପାରୁନଥିଲେ। ଯେଉଁଟା ନ୍ୟାଚୁରାଲ୍ ଜିନିଷ ତାକୁ ଆକ୍ଷେପ କରିକି, ତାଙ୍କୁ ନିନ୍ଦିତ କରିକି ଖେଳ କ୍ୟାରିୟରରୁ ବିଦା କରିଦେଉଥିଲେ। ସେଇ ପରିପ୍ରେକ୍ଷୀରେ ଆମର ଶାନ୍ତି ସୁନ୍ଦରରାଜନ ହୁଅନ୍ତୁ, ରଶ୍ମିକା ହୁଅନ୍ତୁ ବା ପିଙ୍କି ପ୍ରମାଣିକ ହୁଅନ୍ତୁ ବା ଆଉଟ୍ ଅଫ୍ କଣ୍ଟ୍ରି ସାଉଥ ଆଫ୍ରିକା କାଷ୍ଟର ସେମେନ୍ୟା ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତ ଯେଉଁମାନେ ବାଦ ପଡ଼ିଥିଲେ। ସମସ୍ତେ ଚାହୁଁଥିଲେ ଏଇ କେସ୍କୁ ସଂଘର୍ଷ କରିବା ପାଇଁ, କେସ୍କୁ ଫାଇଲ୍ କରିବା ପାଇଁ, କିନ୍ତୁ କେହି ସାହସ ବାନ୍ଧି ପାରୁନଥିଲେ। କିନ୍ତୁ ପ୍ରଥମ ଥର ମୁଁ ଯେଉଁଟା ସାହସ ବାନ୍ଧିଥିଲି, ଅନେକ ଲୋକଲୋଚନକୁ ଆସିଲା ପରେ, କ୍ରିଟିସାଇଜ୍ ହେଲା ପରେ ମୁଁ କେସ୍ ସାମ୍ନା କରିଥିଲି। ଆଉ ତାକୁ ମଧ୍ୟ ମୁଁ ପ୍ରୁଭ୍ କରି ଦେଖେଇଲି, ସୋସାଇଟିରେ ଗୋଟେ ପରିବର୍ତ୍ତନ ଆଣିଲି ଯେ ହାଇପରଜମ୍ପ ଯେଉଁ ଜିନିଷ ନ୍ୟାଚୁରାଲ୍, ତାକୁ କେହି ବଦଳି ପାରିବେନି। ଆଉ ସେଇ ନ୍ୟାଚୁରାଲ୍ ରହିକି ମଧ୍ୟ ମୁଁ ଖେଳିପାରିଲି। ତ ସେଇଟା ସମସ୍ତଙ୍କୁ ଏନକରେଜ୍ କଲା, ପୁଣି ମୋ ଭଳି ଆଥଲେଟ୍ ମାନେ ଟ୍ରାକ୍କୁ ଫେରିଲେ। ସେମିତି ସେମ୍ ସେକ୍ସ ମ୍ୟାରେଜଟାକୁ ନେଇକି ମଧ୍ୟ ମୁଁ ଯେଉଁ ଆନ୍ଦୋଳନ କଲି ବା ଯେଉଁଟା ମୁଁ ପବ୍ଲିଶ କଲି ପ୍ରଥମେ, ତ କେହି ସାହସ କରିପାରୁନଥିଲେ, ପ୍ରଥମ ଥର ପାଇଁ ମୁଁ କଲି। ଆଉ ସେଥିପାଇଁ ଦେଖନ୍ତୁ, ସୋସାଇଟିରେ ମଧ୍ୟ ପରିବର୍ତ୍ତନ ହେଇଛି, ଲୋକଙ୍କ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଇଛି। ଅନେକ କପୁଲ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଏମିତି କପୁଲ ଅଛନ୍ତି କେରଳରେ, ଆପଣ ଏବେ ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖାଉଥିଲେ କି ସନ୍ତାନ ବି ଜନ୍ମ କରୁଛନ୍ତି, ତ ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଆଗରୁ ଟିକେ ସେଇ ସମ୍ପର୍କରେ ଯଦି କିଏ ଥିଲେ, ତାକୁ କ୍ରାଇମ୍ ହିସାବରେ ଦେଖୁଥିଲେ, ନିନ୍ଦିତ କରୁଥିଲେ, ତାଚ୍ଛଲ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଏବେ ଲୋକ ଆଉ ସେମିତି କିଛି ଭାବୁନାହାନ୍ତି, ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି।
ଆଜ୍ଞା, ଆଉ ଗୋଟିଏ କଥା, ଆପଣ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି ସମଲିଙ୍ଗୀ ବିବାହକୁ ନେଇ, ଦୂତୀ ମଧ୍ୟ ଅପେକ୍ଷା କରିଥିବେ ସେ ତାରିଖକୁ, କାରଣ ଦୂତୀ ଦୀର୍ଘ 2019ରୁ 2023 ଭିତରେ ନିଶ୍ଚିତ ଚାହୁଁଥିବେ ଯୋଉ ସମାଜରେ ସମସ୍ତଙ୍କ ସାମ୍ନାରେ ବିବାହ କରିବା ପାଇଁ। ତାରିଖ ଫିକ୍ସ କଲେଣି କି?
ନା, ସେମିତି କିଛି ତାରିଖ ଫିକ୍ସ ହେଇନି। କାରଣ ଏବେ ଯେଉଁ କେସ୍ ଚାଲିଛି, ମୁଁ ଯେ କେସ୍ ଅପିଲ କରିଛି ତାହା ନୁହେଁ। ଏଇଟା ହେଉଛି ସମାଜ ପାଇଁ ଗୋଟେ ମାନେ LGBT community ତାର କେସ୍ ଦାୟର କରିଛି ଯେ ସ୍ୱୀକୃତିପ୍ରାପ୍ତ ଦିଆଯାଉ ବୋଲି ମ୍ୟାରେଜକୁ। ସ୍ୱୀକୃତିପ୍ରାପ୍ତ ଦେବାର କାରଣ ଏଇକି ଯେ କାହିଁକି ସମାଜରେ ବଞ୍ଚିବା ପାଇଁ ହେଲେ ଆମକୁ ନିହାତି ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ କ୍ଷେତ୍ରରେ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି। ତ ସେଥିପାଇଁ ସାର୍ଟିଫିକେଟ୍ ରହିଲେ କ'ଣ ଅଫିସିଆଲ କ୍ଷେତ୍ରରେ ଆମକୁ ସପୋର୍ଟ ମିଳିଯିବ। ଆଜି ସିନା ଯୁବ ଅବସ୍ଥାରେ ଆମେ ଅଛୁ, ଆମେ ସାଙ୍ଗସାଥି ହେଇକି ରହିଯିବୁ। ଯେତେବେଳେ ପରବର୍ତ୍ତୀ ସମୟ ଆସିବ, ଯେତେବେଳେ ବୃଦ୍ଧାବସ୍ଥା ଆସିବ, ସେତେବେଳେ ଆମେ ଯଦି କାହାର କିଛି ରିସ୍କ ମାନେ ଅସୁବିଧା ହେଲା, ତ ସେଠିର ହଜବେଣ୍ଡ ବା ୱାଇଫ୍ର ଗୋଟେ ଆସିବ, ସାର୍ଟିଫିକେଟ୍ ଅଧିକାର ଆସିବ। ତ ସେଇ ସବୁ ପରିପ୍ରେକ୍ଷୀରେ ସେ କେସ୍ଟି ଚାଲିଛି। କିନ୍ତୁ ସେ କେସ୍ କ'ଣ ହେବ କ'ଣ ହେବ ମୁଁ ତ କହିପାରିବିନି। କିନ୍ତୁ ଆମର ତ ଯେହେତୁ ନିବିଡ଼ ସମ୍ପର୍କ ଅଛି, ଆମେ ଦୁହେଁ ସାଥୀ ହେଇକି ରହିବୁ। ତ ରାୟ ନ ଆସିଲେ ବି ଆମେ ବିବାହ କରିବୁ, ସେଣିକି ଅଫିସିଆଲ ସାର୍ଟିଫିକେଟ୍ ମିଳୁ ବା ନ ମିଳୁ।
ଆଜ୍ଞା ଦୂତୀ, ଆମେ ମନେ ଅଛି ଯେ ଯୋଉ ସମୟରେ ଦୂତୀ ଆପଣ ଏଇ କଥା ଡିକ୍ଲେୟାର କଲେ, ସେଇ ସମୟରେ ଆପଣଙ୍କ ପରିବାର ଲୋକ, ଆପଣଙ୍କ ଭଉଣୀ ଅନେକ ଗୁଡ଼ିଏ କଥା ସାମ୍ନା କରିବାକୁ ପଡ଼ିଥିଲା ଆପଣଙ୍କୁ ସେ ସମୟରେ, ଏବଂ ସେଗୁଡ଼ିକୁ ମଧ୍ୟ ଆପଣ ଠିକ ଭାବରେ ସେ ସମୟରେ ଧୈର୍ଯ୍ୟର ସହିତ ସାମ୍ନା କରିଥିଲେ। ବର୍ତ୍ତମାନ ବି ଆମେ ଦେଖୁଛୁ ସମାଜରେ ଏଭଳି କିଛି ଲୋକ ଅଛନ୍ତି, ହୁଏତ ଏ ସମ୍ପର୍କକୁ ଗ୍ରହଣ କରିପାରନ୍ତିନି, ସେମାନଙ୍କ ପାଇଁ କଣ ମେସେଜ?
ନା, ପ୍ରଥମେ ତ କହିବି, ଦେଖନ୍ତୁ, ଯିଏ ନ ମରିଛି ସେ କେବେ ସ୍ୱର୍ଗ ଦେଖିବନି, କଥାରେ ଅଛି। ସେଇଭଳି ଯିଏ ଯେଉଁ ଜିନିଷ ଅଙ୍ଗେ ନିଭେଇଛି ସେ ସେଇ ଜିନିଷ କହିବ। ଯିଏ ପରମ୍ପରା ସଂସ୍କୃତିରେ ରହିଆସିଛି ସେ ତ ସେଇ ପରମ୍ପରା ବିଷୟରେ କହିବ। ସାଇଣ୍ଟିଷ୍ଟ ମାନେ ସାଇନ୍ସ ବିଷୟରେ କହିବେ, ଟେକ୍ନୋଲୋଜି ଲୋକ ଟେକ୍ନୋଲୋଜି ବିଷୟରେ କହିବେ। ତ ସେମିତି ଯେହେତୁ ଯାହା ସହିତ ଯେଉଁଟା ଘଟିଛି ସିଏ କେବଳ ସେଇଟା ଜାଣିଛି। ଆଉ ମୋ ସହିତ ଯାହା ଘଟୁଛି ବା ଯାହା ହେଉଛି ସେଇଟା ମୁଁ ମୋ ଅଙ୍ଗେ ନିଭେଇଛି, ମୁଁ ଜାଣିଛି। ଗୋଟେ ସେମ୍ ସେକ୍ସ ସମ୍ପର୍କ ସହିତ ରହିବା କେତେ ଯେ କଷ୍ଟସାଧ୍ୟ ସେଇଟା ମୁଁ ବୁଝିପାରିଛି। କାରଣ ଅନେକ ଲୋକ ଏଇଟା ବହୁତ କ୍ରିଟିସାଇଜ୍ କରିବେ, ଆଉ ଅନ୍ୟ ଲୋକଙ୍କୁ ବୁଝେଇବା ପାଇଁ ବି ଏତେ ଶବ୍ଦ ନାହିଁ ଯେ ତାଙ୍କୁ ବୁଝେଇ ହେବ। କିନ୍ତୁ ତାକୁ ଯଦି ଲୋକଙ୍କୁ ବୁଝେଇବା ପାଇଁ ହେଲେ ଗୋଟେ ହେଉଛି, ସେ ହେଉଛି ଆଇନଗତ ଅଧିକାର। ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏଇଟାକୁ ଆଇନଗତ ଅଧିକାର ଦିଅନ୍ତେ, ତାହେଲେ ହୁଏତ ସମାଜରେ ସବୁକିଛି ପରିବର୍ତ୍ତନ ହେଇଛି ଆଗରୁ ମଧ୍ୟ, ଏବେ ବି ମଧ୍ୟ ପରିବର୍ତ୍ତନ ହେବ। ଲୋକଙ୍କ ମନରେ ଯେଉଁ ଚିନ୍ତାଧାରାଟା ଅଛି ଯେ ସେମ୍ ସେକ୍ସ ହେଉଛି ଗୋଟେ ନିନ୍ଦନୀୟ, ସେଇଟା ପରିବର୍ତ୍ତନ ହେଇଯିବ। ଆଉ ନିଶ୍ଚିତ ସେମ୍ ସେକ୍ସ କପଲ୍ ମାନେ ବହୁତ ସୁନ୍ଦରରେ ରହିବେ ସମାଜରେ, ତାଙ୍କର ମଧ୍ୟ ଅଧିକାର ଅଛି, ସେ ବି ସୁରୁଖୁରୁରେ ଚଳିପାରିବେ।
ଆଜ୍ଞା, ଆମେ ଆଶା କରୁଛୁ ଯାହା ଆପଣ ଅନେକ ଗୁଡ଼ିଏ ସମ୍ଭାବନା ପାଇଁ ଆଶା ରଖିଛନ୍ତି ତାହା ପୂରଣ ହେଉ ଏବଂ ଯାହା ଭିତରେ ସୁପ୍ରିମକୋର୍ଟଙ୍କ ରାୟ କାହା ସପକ୍ଷରେ ଆଉଛି ତାକୁ ବି ଅପେକ୍ଷା। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ଅନ୍ତର୍ଜାତୀୟ ଆଥଲେଟ୍ ଦୂତୀ ଚାନ୍ଦ ଏବଂ ଯାହା ସେ ପ୍ରତିକ୍ରିୟାରେ କହୁଥିଲେ, ଯେତେବେଳେ ଜାତୀୟ କଭର ପେଜରେ ଏଇ ଫଟୋଟି ଆସିଛି ମାଗାଜିନରେ ଦୂତୀ ଏବଂ ତାଙ୍କର ବାନ୍ଧବୀଙ୍କର, ଯୋଉଥିରେ ଦୂତୀ ତାଙ୍କ ବାନ୍ଧବୀଙ୍କୁ ସିନ୍ଦୁର ଦେଉଛନ୍ତି ଏବଂ ଦୂତୀ ମଧ୍ୟ ନିଜେ ସେ କଥାକୁ ସ୍ୱୀକାର କରିଥିଲେ 2019 ମସିହାରେ। ଏବଂ ତାପରେ ଅନେକ ଗୁଡ଼ିଏ ବିବାଦ, ଅନେକ ଗୁଡ଼ିଏ ସମାଲୋଚନା, ଚର୍ଚ୍ଚା, ପରିବାର ଲୋକଙ୍କର ଅନେକ ଗୁଡ଼ିଏ ପ୍ରତିକ୍ରିୟା, କିନ୍ତୁ ସେ ସବୁକୁ ସାମ୍ନା କରି ଦୂତୀ ଯେତେବେଳେ ଆଜି ସମାଜରେ ଗୋଟେ ଉଦାହରଣ ପାଲଟିଛନ୍ତି, ପରିବର୍ତ୍ତନ ଚାହିଁଛନ୍ତି। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ନେଇ ଯେଉଁଭଳି ଭାବରେ ଚାଲିଛି ତର୍କ ବିତର୍କ ଏବଂ ସୁପ୍ରିମକୋର୍ଟ ଏ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ କଣ ରାୟ ଆସୁଛି ସୁପ୍ରିମକୋର୍ଟଙ୍କ ତରଫରୁ ତାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ହାର ମାନି ନାହାନ୍ତି ଦୂତୀ ଏବଂ ତାଙ୍କର ଏହି ସଂଘର୍ଷ ଆଜି ତାଙ୍କୁ ଏ ସଫଳତା ଦେଇଛି ବୋଲି ସେ ନିଜେ ବି କହିଛନ୍ତି।